ନମସ୍ତେ, ଜୟ ଜଗନ୍ନାଥ। ମୁଁ ଭଲ ହେବି ନା ମୁଁ ଖରାପ ହେବି, ମୁଁ ଅମଣିଷ ହେବି ନା ମୁଁ ମଣିଷ ହେବି, ମୁଁ କାପୁରୁଷ ହେବି ନା ମୁଁ ମହାପୁରୁଷ ହେବି, ମୁଁ ଦେବତା ହେବି ନା ମୁଁ ରାକ୍ଷସ ହେବି, ଇଏ ବିଚାର ତ ଆପଣଙ୍କ ପାଖରେ। ମଣିଷ ଜନ୍ମ ହେବା ପୂର୍ବରୁ କେହି ଦେବତା ନଥାଏ କି କେହି ରାକ୍ଷସ ନଥାଏ। ମଣିଷର ପ୍ରାରବ୍ଧ ଅନୁସାରେ ମଣିଷକୁ ଗୋଟିଏ ଭଲ ପରିବାର ମିଳେ, ଭଲ ବାପା ମା ମିଳେ। ମଣିଷ ତା ଭିତରେ ଯେତେବେଳେ ତାର ଭଲ ଗୁଣକୁ ବିକାଶ କରେ, ଲୋକ ତାକୁ ଭଲ ମଣିଷ ବୋଲି କହନ୍ତି। ମଣିଷ ତା ଭିତରେ ଯେତେବେଳେ ଖରାପ ଗୁଣକୁ ବିକାଶ କରେ, ଲୋକମାନେ ତାକୁ ଖରାପ ମଣିଷ ବୋଲି କହନ୍ତି। ଲୋକମାନେ ଯେତେବେଳେ ନିଜ ପାଇଁ ବଞ୍ଚନ୍ତି, ତାକୁ ମଣିଷ ବୋଲି କୁହନ୍ତି। ଯେତେବେଳେ ମଣିଷଟିଏ ନିଜ କଥା ଚିନ୍ତା କରିବି ଅନ୍ୟର କଥା ଚିନ୍ତା କରେ, ସମାଜର କଲ୍ୟାଣ କଥା ଚିନ୍ତା କରେ, ଲୋକମାନେ ତାକୁ ମହାପୁରୁଷ ବୋଲି କହନ୍ତି। ପରୋପକାରାୟ ଫଳନ୍ତି ବୃକ୍ଷାଃ। ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦେଲନି, ମୁଁ ଆଉ ଫଳିବି ନାହିଁ? ପରୋପକାରାୟ ଦୁଗ୍ଧନ୍ତି ଗାବଃ। ଗୋମାତା ମଧ୍ୟ କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି କି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋର ଯତ୍ନ ନେଲନି, ମୋତେ ନଡ଼ା କୁଟା ଘାସ ଦେଲନି, ମୁଁ ଆଉ କ୍ଷୀର ଦେବି ନାହିଁ? ପରୋପକାରାୟ ବହନ୍ତି ନଦ୍ୟାଃ। ନଈ କେବେ କହୁଛି କି ମୋ ଉପରେ 10 ଗୋଟି ବନ୍ଧ ବାନ୍ଧିଲ, ମୋର ପାଣି ସବୁ ନେଇଗଲ, ମୁଁ ଆଉ ବହିବି ନାହିଁ? ତେଣୁକରି ବେଦ କହୁଛି ପରୋପକାରାୟ ଇଦಂ ଶରୀରମ। ଇଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ସେଥିପାଇଁ ବେଦ ବ୍ୟାସ ଲେଖିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। କେବଳ ପୁଣ୍ୟ ହେଉଛି ପରୋପକାର, ଆଉ ପରକୁ ପୀଡ଼ା ଦେବା ହେଉଛି ପାପ। ଆପଣ ପୁଣ୍ୟ କରିବେ କି ପାପ କରିବେ, ଆପଣ ଭଲ ମଣିଷ ହେବେ କି ଖରାପ ମଣିଷ ହେବେ, ସେ ବିଚାର ଆପଣଙ୍କ ପାଖରେ। ଇଏ ବିଚାରକୁ ନିଜ ପାଖରେ ରଖି ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଇଏ କାହାଣୀ ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ଥରେ ଗୋଟିଏ ଗାଁରେ କୁନା ଆଉ ମୁନା ବୋଲି ଦୁଇ ଜଣ ବନ୍ଧୁ ଥିଲେ। ପିଲାଦିନରୁ କୁନା ଆଉ ମୁନା ଦୁଇ ଜଣ ଭଲ ବନ୍ଧୁ ଭାବରେ ସେ ଗାଁରେ ପରିଚିତ। ସ୍କୁଲ ବିଦ୍ୟାଳୟ ଜୀବନ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଦୁଇ ଜଣ ସାଙ୍ଗ ହିଁ ପାଠ ପଢ଼ୁଥିଲେ। ପାଠପଢ଼ା ସରିଗଲା ପରେ କୁନା ଚାଲିଗଲା ବିଦେଶକୁ ଚାକିରି କରିବା ପାଇଁ। କିନ୍ତୁ ମୁନାର ଚିନ୍ତା, ମୋ ଗାଁ ବଦଳିବ, ମୋ ଜନ୍ମ ମାଟି ବଦଳିବ, ମୋ ଗାଁରେ ପଢ଼ୁଥିବା ସମସ୍ତ ଅସହାୟ ଗରିବ ପିଲା ବି ପାଠ ପଢ଼ିବେ। ଏଇ ବିଚାର ରଖି ମୁନା ଚାଲି ଆସିଲା ଗାଁକୁ। ଗାଁ ସ୍କୁଲରେ ଶିକ୍ଷକଟିଏ ହେଇ ଗାଁର ପିଲାମାନଙ୍କୁ ଉଚିତ ବିଦ୍ୟା ପ୍ରଦାନ କଲା। ମୁନା ସହରରେ ଯାଇ ବହୁତ ଅର୍ଥ ଉପାର୍ଜନ କଲା, ବଡ଼ ଘରଟିଏ ତୋଳିଲା, ଲମ୍ବା ଲମ୍ବା ଗାଡ଼ି ଚଢ଼ିଲା। କିନ୍ତୁ କୁନା ପାଖରେ ନା ଥିଲା ବଡ଼ ଘର, ନା ଲମ୍ବା ଗାଡ଼ି, ନା ଅନେକ ପଇସା। କିନ୍ତୁ ତା ପାଖରେ ଥିଲା ଆତ୍ମତୃପ୍ତି। ସେ ନିଜ ଜନ୍ମ ମାଟି ପାଇଁ ସମୟ ଦେଇ ନିଜ ଗାଁରେ ଥିବା ପିଲାମାନଙ୍କୁ ଶିକ୍ଷିତ କରିପାରିଲା। ଆପଣ ବିଚାର କରନ୍ତୁ, ଆପଣ ନିଜ ପାଇଁ ବଞ୍ଚିବେ ନା ଅନ୍ୟ ପାଇଁ ବଞ୍ଚିବେ? ଯେ ନିଜ ପାଇଁ ବଞ୍ଚେ ସେ ମଣିଷ, ଯେ ଅନ୍ୟ ପାଇଁ ବଞ୍ଚେ ସେ ମହାପୁରୁଷ। ଆପଣ ବିଚାର ଆପଣଙ୍କ ପାଖରେ। ଆପଣ ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ କଷ୍ଟ ପାଇ ସ୍ୱାର୍ଥପର ହେଇ ନିଜେ ବଞ୍ଚିବେ ନା ପର ସ୍ୱାର୍ଥ ପାଇଁ ଜୀବନକୁ ଉତ୍ସର୍ଗ କରିବେ? ଆପଣମାନେ ଜାଣିଥିବେ, ଆପଣ ଯଦି ଚାହୁଁଥିବେ ଆପଣମାନଙ୍କର ପିଲାମାନେ ଗୋପବନ୍ଧୁ ହୁଅନ୍ତୁ, ତାହେଲେ ଆପଣଙ୍କୁ ମଧ୍ୟ ଦୈତାରୀ ଦାସ ହେବାକୁ ପଡ଼ିବ। ଆପଣମାନେ ଯଦି ଚାହୁଁଥିବେ ମୋ ପୁଅ ରାମଚନ୍ଦ୍ର ହଉ, ତାହେଲେ ଆପଣମାନଙ୍କୁ ମଧ୍ୟ ଦଶରଥ ହେବାକୁ ପଡ଼ିବ। କେବଳ ଶରୀରର ବେଶଭୂଷା ପୋଷାକ ପରିବର୍ତ୍ତନ କରିଦେଲେ ମଣିଷ ବଡ଼ ହେଇଯାଏ ନା। ମଣିଷର ବିଚାରର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ମଣିଷ ତାର କର୍ମର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, ଶ୍ରୀମଦ୍ ଭାଗବତରେ ଏକ ସୁନ୍ଦର ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ହେଉଛି ପ୍ରହ୍ଲାଦ ଚରିତ। ରାକ୍ଷସ ରାଜା ହିରଣ୍ୟକଶ୍ୟପୁର ପୁତ୍ର ଭାବରେ ଜନ୍ମ ନେଇଥିବା ପ୍ରହ୍ଲାଦ ନିଜର ମାଙ୍କ ପାଖରୁ ଜନ୍ମ ସମୟରୁ ଜାଣିବା ପାଇଁ ପାଇଲା ଯେ ପୂର୍ବ ଜନ୍ମର ପ୍ରାରବ୍ଧ ଫଳରେ ସେ ଏ ଜନ୍ମରେ ରାକ୍ଷସ ହେଇକରି ଜନ୍ମ ହେଇଛି। ଏଇ ଜନ୍ମରେ ଯଦି ସେ ଭଗବାନଙ୍କର ନାମ ଜପ କରିବ, ଭଗବାନଙ୍କର ଚିନ୍ତନ କରିବ ଆଉ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବ, ତାହେଲେ ସେ ଦୁର୍ଲଭ ରାକ୍ଷସ ଜୀବନରୁ ମୁକ୍ତି ପାଇ ଗୋଟିଏ ଭଲ ମଣିଷ ହେଇପାରିବ, ବିଭୁ କୃପା ଲାଭ କରିପାରିବ। ମାଙ୍କ କଥାରେ ସମର୍ପିତ ଭାବରେ ଓମ୍ ଶ୍ରୀ ବୈଷ୍ଣବେ ନମଃ, ଓମ୍ ନମ ଭଗବତେ ବାସୁଦେବାୟ ଜପରେ ଅଭିମନ୍ତ୍ରିତ ହେଇ ଚାଲିଲା ଛୋଟ ପିଲାଟିଏ ପ୍ରହ୍ଲାଦ। ବାପା ଜାଣିଲା ପୁତ୍ର ପ୍ରହ୍ଲାଦ ନିଜର ଶତ୍ରୁ ବାସୁଦେବର ନାମ ଜପ କରୁଛି, ଯେ ସବୁବେଳେ ଦେବତାମାନଙ୍କୁ ନିଜର ଶତ୍ରୁ ବୋଲି ଭାବୁଥିବା ହିରଣ୍ୟକଶ୍ୟପ ଆସି ପ୍ରହାର କରିଲା ପୁତ୍ର ପ୍ରହ୍ଲାଦ ଉପରେ। ତଥାପି ଯିଏ ସଂକଳ୍ପବଦ୍ଧ ହେଇଥାଏ, ସେ ତା କାର୍ଯ୍ୟରୁ କେବେ ଅପସରି ଯାଏ ନା। ସଂକଳ୍ପବଦ୍ଧ ହେଇଥିବା ପ୍ରହ୍ଲାଦ କହିଲା, ମରିଯିବି ପଛେ, କିନ୍ତୁ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ହେଇଥିବା ଭକ୍ତ କେବେ ଭଗବାନଙ୍କୁ ଛାଡ଼ିପାରେ ନାହିଁ। ଇଏ ବିଚାର ରଖି ମାଙ୍କର କଥାକୁ ଆଶ୍ରୟ କଲି ପ୍ରହ୍ଲାଦ ସବୁବେଳେ ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏପରି ଭଗବାନଙ୍କ ନାମ ମନ୍ତ୍ରକୁ ଜପ କରି ଚାଲିଲା। କାରଣ କଳିଯୁଗରେ କ'ଣ ଭଗବାନ କହିଛନ୍ତି? ଯଜ୍ଞାନାମ ଜପ ଯଜ୍ଞସ୍ମି। ଏ ଯଜ୍ଞମାନଙ୍କ ଭିତରେ ମୁଁ ହେଉଛି ଜପଯଜ୍ଞ। ଯଦି ମୋତେ ତମେ ଜପଯଜ୍ଞରେ ପାଇବା ପାଇଁ ଚେଷ୍ଟା କରିବ, ନିଶ୍ଚୟ ତମେ ପାଇବ। ଚିନ୍ତା କଲା ପିତା ହିରଣ୍ୟକଶ୍ୟପ, କ'ଣ କଲେ ମୋ ପୁଅ ପରିବର୍ତ୍ତନ ହବ, ପୁଅକୁ ମୁଁ ଭଲରେ ଦେଖିପାରିବିନି, ତାକୁ ଖରାପ ରାକ୍ଷସ ହବାର ଅଛି। ଏଇ ବିଚାର କଲି ପ୍ରହ୍ଲାଦକୁ ଦିନେ ପିଲାମାନଙ୍କର, ରାକ୍ଷସ ପିଲାମାନଙ୍କର ଯୋଉ ଛାତ୍ରାବାସ ଅଛି, ସେଇ ଗୁରୁକୁଳରେ ନେଇକରି ପ୍ରହ୍ଲାଦକୁ ଛାଡ଼ିଦେଲେ ପିତା ହିରଣ୍ୟକଶ୍ୟପ। ପ୍ରହ୍ଲାଦ ଯେତେବେଳେ ଯାଇ ଦେଖିଲା, ଇଏ ରାକ୍ଷସ ମାନେ ପିଲାମାନେ ସମସ୍ତେ ବିଶୃଙ୍ଖଳିତ, କାହା ଭିତରେ ଶୃଙ୍ଖଳା ନାହିଁ, କିଏ କାହାକୁ ଭୁସି ଦେଲାଣି ତ କିଏ କାହାକୁ ଆମ୍ପୁଡ଼ି ପକେଇଲାଣି, କିଏ କାହାକୁ କାମୁଡ଼ି ପକେଇଲାଣି ତ କିଏ କାହାକୁ ରାମ୍ପୁଡ଼ି ପକେଇଲାଣି। ଏ କଥା ଦେଖି ପ୍ରହ୍ଲାଦ ଆଶ୍ଚର୍ଯ୍ୟ ହେଇଗଲା। ପ୍ରହ୍ଲାଦ ସବୁ ପିଲାମାନଙ୍କୁ ଡାକିଲା, କହିଲା, ହେ ରାକ୍ଷସ ପିଲା, ତୁମେମାନେ ମୋ ପାଖକୁ ଆସ। ରାକ୍ଷସ ପିଲା ଦେଖିଲେ ରାଜା ହିରଣ୍ୟକଶ୍ୟପର ପୁଅ ଆସିଛି। ସବୁ ରାକ୍ଷସ ପିଲାଙ୍କ ପାଖକୁ ଡାକି କହିଲା, ତୁମେମାନେ ଆର ଜନ୍ମରେ କୁକର୍ମ କରିଥିଲ ବୋଲି ଏ ଜନ୍ମରେ ସମସ୍ତେ ରାକ୍ଷସ ପିଲା ହେଇ ଜନ୍ମ ହେଇଛ। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ହେ ରାକ୍ଷସ ପିଲାମାନେ, ହେ ରାକ୍ଷସ ବାଳକମାନେ, ତମେ ପୂର୍ବ ଜନ୍ମରେ କୁକର୍ମ କରିଥିଲ ବୋଲି ଏଇ ଜନ୍ମରେ ତମେ ରାକ୍ଷସ ପିଲା ହେଇ ଜନ୍ମ ହେଇଛ। ଏ ଜନ୍ମରେ ତମେ ଯଦି ଭଗବାନଙ୍କର ନାମ ଜପ କରିବ, ନିଜକୁ ଭଗବାନଙ୍କର ପଦାର ବିନ୍ଦରେ ସମର୍ପିତ କରିବ, ତାହେଲେ ତମେମାନେ ମଧ୍ୟ ଏ ରାକ୍ଷସ ଜନ୍ମରୁ ମୁକ୍ତ ପାଇଁ ଗୋଟିଏ ଗୋଟିଏ ଭଲ ବିନ୍ଦୁ ହେଇ ଜଗତର କଲ୍ୟାଣ ପାଇଁ ସମର୍ପିତ ହେବ। ସମସ୍ତ ରାକ୍ଷସ ପିଲାଙ୍କୁ ପ୍ରହ୍ଲାଦ ଗୋଟିଏ ମଣ୍ଡଳ କରି ଅବା ଗୋଟିଏ ଗୋଲ କରି ବସେଇଦେଲା ଆଉ କହିଲା, ମୋ ସହିତ ତମେମାନେ ଜପ କର। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଅଭିମନ୍ତ୍ରିତ ହେଇସାରିବା ପରେ ଓମ୍ ନମ ଭଗବତ ବାସୁଦେବାୟ ମନ୍ତ୍ରରେ ସମସ୍ତ ରାକ୍ଷସ ପିଲାଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ଆସିବା ସହିତ ନିଜ ନିଜ କର୍ମରେ ମଧ୍ୟ ପରିବର୍ତ୍ତନ ଆସିଲା। ଧୀରେ ଧୀରେ ସବୁ ରାକ୍ଷସ ପିଲାଙ୍କ ମାନଙ୍କ ମଧ୍ୟରେ ଦୈବ ଗୁଣ ବଢ଼ି ବଢ଼ି ଚାଲିଲା। ରାକ୍ଷସ ପିଲାମାନେ ମଧ୍ୟ ଦେବତାଙ୍କ ଭଳି ଆଚରଣ କଲେ। ଏ କଥା ଯାଇ ହିରଣ୍ୟକଶ୍ୟପର କାନରେ ପଡ଼ିଲା। ହିରଣ୍ୟକଶ୍ୟପ ଆସି ଦେଖିଲା ବେଳକୁ ପ୍ରହ୍ଲାଦ ସବୁ ରାକ୍ଷସ ପିଲାମାନଙ୍କୁ ଗୋଲ କରି ବସେଇ ଦେଇ ଗୋଟିଏ ଅଭିମନ୍ତ୍ରିତରେ ସମସ୍ତେ ଏକାଥରେ ଉଚ୍ଚାରଣ କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ସମସ୍ତ ଦୃଶ୍ୟ ରାକ୍ଷସ ରାଜ ହିରଣ୍ୟକଶ୍ୟପ ଦେଖି ସାରିଲା ପରେ ରାଗରେ ଗଦଗଦ ହେଇ ପଡ଼ିଲା ଆଉ ପ୍ରହ୍ଲାଦକୁ ଡାକିକିରି ନେଇଗଲା। କହିଲା, କହ, ତୁ ଯୋଉ ବାସୁଦେବକୁ ଡାକୁଛୁ ସେ ବାସୁଦେବ ତୋ ପିଠିରେ ପଡ଼ିବ? କହ ତ ବାସୁଦେବ କୋଉଠି ରୁହନ୍ତି? ପ୍ରହ୍ଲାଦ ନିର୍ଭୀକ ଭାବରେ ଉତ୍ତର ଦେଲା, ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି, ଆପଣ ଯୋଉଠି ଭଗବାନଙ୍କୁ ଦେଖିବେ ଭଗବାନଙ୍କୁ ସେଇଠି ପାଇବେ। ନା ଇଏ ଖୁଣ୍ଟ ଭିତରେ ଭଗବାନ ଅଛି? ନା, ନିଶ୍ଚିନ୍ତ। ନିର୍ଭୀକ ଭାବରେ ଗର୍ବର ସହିତ ପ୍ରହ୍ଲାଦ କହିଲା, ଆପଣ ଏ ଖୁଣ୍ଟ ଭିତରେ ବି ଯଦି ଚାହିଁବେ, ଏ ଖୁଣ୍ଟ ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ଯେମିତି ରାଗି କରି ରାଗରେ ଉତ୍କ୍ଷିପ୍ତ ହେଇକରି ହିରଣ୍ୟକଶ୍ୟପ ଗଦାରେ ଗୋଟିଏ ପ୍ରହାର ଦେଇଛି, ଖୁଣ୍ଟ ଭିତରୁ ନିଜେ ନର ଦିହ ସିଂହ ମୁହଁ, ନିଜେ ଭଗବାନ ନୃସିଂହ ଅବତାର ବାହାରିକିରି ସେଇଠି ରାକ୍ଷସ ରାଜ ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି ଆଉ ପ୍ରହ୍ଲାଦକୁ ମୁକ୍ତି ଦେଇଛନ୍ତି।
ଇଏ ଗଳ୍ପ କହିବାର ଉଦ୍ଦେଶ୍ୟ ହେଉଛି କି ଆମେମାନେ ଚାହିଁଲେ ଆମ ଭିତରେ ଥିବା ଦୈବ ଗୁଣକୁ ବିକାଶ କରିବା। ଆମ ଭିତରେ ଦେବତାମାନଙ୍କର ଗୁଣ ଅଛି, ଆମମାନଙ୍କ ଭିତରେ ରାକ୍ଷସମାନଙ୍କର ମଧ୍ୟ ଗୁଣ ଅଛି। ଆମେ ଯଦି ଆମ ଭିତରେ ଦୈବ ଗୁଣକୁ ବିକଶିତ କରିବା, ଲୋକ ଆମକୁ ଭଲ ମଣିଷ ବୋଲି କହିବେ। ଆମ ଭିତରେ ରାକ୍ଷସ ଗୁଣକୁ ଯଦି ବିକାଶ କରିବା, ଲୋକ ଆମକୁ ଖରାପ ମଣିଷ ବା ରାକ୍ଷସ ବୋଲି କହିବେ। ଦେଖନ୍ତୁ, ବିଚାର ଆପଣଙ୍କ ପାଖରେ। ଆପଣ ରାକ୍ଷସ ହେବେ କି ଦେବତା ହେବେ, ଆପଣ ଭଲ ମଣିଷ ହେବେ କି ଖରାପ ମଣିଷ ହେବେ, ଆପଣ କାପୁରୁଷ ହେବେ କି ମହାପୁରୁଷ ହେବେ, ସେ ବିଚାର ଆପଣମାନଙ୍କର। ପ୍ରାଣପ୍ରିୟ ଗୁରୁଦେବ ଏକ ସୁନ୍ଦର କଥା କହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟରେ ଆଣିବା ପାଇଁ ଚେଷ୍ଟା କର। ସତରେ କେବଳ ସମାଜରେ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ଇଏ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଇଏ ସମାଜ ଭଲ ହେବ, ଇଏ ସମାଜ ରାମରାଜ୍ୟ ହେବ। ଯଦି ସତରେ ଆପଣମାନେ ମୋ ଭଳି ରାମରାଜ୍ୟର ସ୍ୱପ୍ନ ଦେଖୁଥାନ୍ତି, ଇଏ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଏ ସୁନ୍ଦର ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ସେବକ ତରଫରୁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।